ମୋତେ ମାମା ବୋଲି କିଏ ଡାକିବ ଗୌର ହରିରେ? ମୋତେ ମାମା ବୋଲି କିଏ ଡାକିବ ଗୌର ହରିରେ?
ମା, ଟିକେ ଆପଣଙ୍କ ପରିଚୟଟା ଟିକେ ଦେଲେ।
ମୁଁ ନୀଳାଦ୍ରି ପ୍ରସାଦ ପଞ୍ଚାୟତ ଅରାଙ୍ଗ ଗ୍ରାମର ବନବାସୀ ନାୟକ ଅଟେ।
କିନ୍ତୁ ଆପଣଙ୍କର ତ କଣ୍ଠ ବହୁତ ହି ସୁଲଳିତ କଣ୍ଠ। ଆପଣ କୋଉଠି ଶିଖିଲେ ଏସବୁ ଗୀତ?
ସାର୍, ମୁଁ ଗୋଟେ କଳାକାର ଫ୍ୟାମିଲିର ଅଟେ।
ବାବା କ'ଣ କରନ୍ତି?
ମୋ ବାବା ଘୁଡ଼ିକି ବାଦ୍ୟ କରନ୍ତି, ଦାସକାଠିଆ କରନ୍ତି, ସଂକୀର୍ତ୍ତନ କରନ୍ତି, ରାମନାଟକ କରନ୍ତି, ପାଲା ଗାୟକ ବି ଅଛନ୍ତି।
ଘରେ ସବୁ କିଏ କିଏ, କେତେ ଭାଇ ଭଉଣୀ ସବୁ ଆପଣମାନେ?
ଆମ୍ଭେମାନେ ଦି ଭଉଣୀ, ଦି ଭାଇ।
ଦି ଭାଇ।
ଏବଂ ବାପା ବୋଉ ଅଛନ୍ତି।
ତାହେଲେ ବାବାଙ୍କଠୁ ସବୁ କଳା ଶିଖି ଯାଇଛ?
ଆଜ୍ଞା।
ଏବେ କ'ଣ କଳା ସବୁ ଆପଣଙ୍କ ପାଖରେ ଅଛି, କ'ଣ କଳା?
ମୁଁ ବି ପାଲା ଗାଉଛି ଟିକେ, ଆଉ ବାପା ଶିଖେଇଛନ୍ତି ଆଉ।
ପାଲା ଗାଆନ୍ତି?
ଆଜ୍ଞା।
ତାହେଲେ ଏଠି ଏବେ ଶାଶୁଘର ଘରେ ସବୁ କିଏ କିଏ ଅଛନ୍ତି?
ଶାଶୁ ଘରେ ମୋ ପରିବାର ନଣନ୍ଦ, ନଣଦେଇ, ଯା, ଦେଢ଼ଶୁର, ଝିଆରୀ, ପୁତୁରା।
ଏବେ ବାବୁ କ'ଣ କରୁଛନ୍ତି ଆମର?
ସାରେ, ଆମେ ତ ପାଞ୍ଚ ଜଣ ପରିବାର ଅଛନ୍ତି, ପରିବାର ଅଛି ଏବଂ ମୋର ପୁଅ ଗୋଟିଏ, ଝିଅ ଦୁଇଟା। ଆଉ ମୋ ସ୍ୱାମୀ ଇନକମ୍ ଯାହା କରୁଥିଲେ ବାହାର ବିଦେଶରେ, ମୁଁ ଯାହା ଦୈବର ଦୁର୍ଦ୍ଦଶା ଆସିଲା, କ'ଣ କରିବି ଆଉ? ମୁଁ ଗୋଟିଏ ସ୍ୱୟଂ ସହାୟକ ଗୋଷ୍ଠୀରେ ବି ଥିଲି। ସେ ତାଙ୍କ ଇନକମ୍ରେ ଆମେ ଚଳୁଥିଲୁ। କେତେ ଦିନ, 9 ମାସ ହେଲା ଆମ୍ଭମାନଙ୍କୁ ଦରମା ମିଳିନି। ସେଇ ମାନେ ଦରମା ପଇସାରେ ବି ଚଳୁଥିଲୁ। ଦୈବର ଦୁର୍ଦ୍ଦଶା ଆସିଲା, ସ୍ୱାମୀର ଇନକମ୍ ବନ୍ଦ, ତାଙ୍କ ମୁଣ୍ଡ ଟ୍ୟୁମର ଅପରେସନ୍ ହେଲା ଏବଂ ମୋର 9 ମାସର ଦରମା ମିଳିନାହିଁ।
ଏବେ କ'ଣ କହିବେ ଭାବିଛନ୍ତି ସରକାରକୁ ଆପଣ?
ମୁଁ ସରକାରକୁ ଅନୁରୋଧ କରୁଛି ଯେ ମୋ ଭିତରେ ଗୋଟିଏ କଳା ଅଛି, ମୁଁ ସେଇ କଳା ଦୃଶ୍ୟ ଦେଖାଇବି ଆଉ।
କାଇଁ, ଆପଣ ଦୀପଦ ଗାଇକି ଶୁଣେଇଲେ ଟିକେ।
ଅଭିରାମ ପରମହଂସଙ୍କର ଗୋଟିଏ ଭଜନ ଗାଇବେ।
ଗାଆନ୍ତୁ ମା ଆପଣ।
ଭାବ ବିନୋଦିଆ ଠାକୁର ତୁମ ଜୀବ ଜୀବନ, ମହାପ୍ରଭୁ ଜୀବ ଜୀବନ, ଶ୍ରଦ୍ଧାଗିରେ ଗଲି ଶରଣ ବାରେ କର କାରଣ।
ଯାହା କି ମା, ଆପଣଙ୍କର କଣ୍ଠଟା ତ ବହୁତ ସୁମଧୁର କଣ୍ଠ, ଆଉ ଭଲ ଭଜନ ବି ଗାଉଛନ୍ତି, ଆଉ ପାଲା ବି ଜାଣିଛନ୍ତି।
ଆଜ୍ଞା।
କାଇଁ, ପାଲା ପଦଟେ ଦର୍ଶକଙ୍କୁ ଶୁଣେଇବେ?
ସାରେ, ଗୋଟେ ପ୍ରଭାତ ବର୍ଣ୍ଣନା ବିଶ୍ୱନାଥ ପଟ୍ଟଯୋଶୀଙ୍କର ଗାଇବେ।
ହଁ, ନିଶ୍ଚୟ।
କୁଆର ପ୍ରକଟ ରାବିଲେ କୁକୁଟ, ସୁବର୍ଣ୍ଣ ହାର ଶୀଥଳ, ସୁବର୍ଣ୍ଣ ହାର ସୁଥଳ, ଧ୍ରୁବାସ ସକାଳ ଖସିଲା ଦୁକୁଳ, ତିକ୍ତ ଲାଗିଲା ତାମ୍ଭଳ, ତିକ୍ତ ଲାଗିଲା ତାମ୍ଭଳ।
ଆମ କଳାକାର ଭତ୍ତା ପାଇଁ ଆପଣ ଆପ୍ଲାଏ କରିଥିଲେ?
ସାର୍, ଆପ୍ଲାଏ କରିନି।
କରିନାହାନ୍ତି? ତାହେଲେ ଆପ୍ଲାଏ କରିକି ଦେଖୁନାହାନ୍ତି।
ମୁଁ ସରକାରକୁ ଅନୁରୋଧ କରୁଛି, ମୁଁ ମୋ ପାଇଁ ଗୋଟେ କଳାକାର ଭତ୍ତା ଆବେଦନ କରୁଛି ମୁଁ କରିବା ପାଇଁ।
ଏବେ ମା, କୁଆଡ଼େ ଯାଉଛନ୍ତି ଆପଣ କଳା ପ୍ରଦର୍ଶନ କରିବା ପାଇଁ?
ସାର୍, ହଁ, ଯାଉଛି ଆଉ।
କୋଉଠି?
ପାଲା କରିବା ପାଇଁ ଯାଉଛି ଆଉ।
ପାଲା କରିବା ପାଇଁ ଯାଆନ୍ତି?
ଆଜ୍ଞା।
ଆଉ ଏଇ ଯୋଉ ଆମର ସ୍ୱୟଂ ସହାୟକ ଗୋଷ୍ଠୀରେ ଥିଲେ, ଏବେ ତ ଦରମା କେତେ ମାସ ହେଲା ଆପଣଙ୍କୁ ମିଳିନି?
ଆଜ୍ଞା। 9 ମାସ ହେଲା ମିଳିନି।
9 ମାସ ହେଲା ମିଳିନି। କେତେ ହେଲେ ସରକାରକୁ ଆପଣ ଯାଇ କହିଛନ୍ତି ଯେ ଆମର ବର୍ତ୍ତମାନ ଦରମା, ସରକାର କ'ଣ କହୁଛନ୍ତି ଦରମା ବିଷୟରେ?
ସରକାରକୁ ଆମେ ଆବେଦନ କରିଥିଲୁ, ସରକାର ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
କିନ୍ତୁ ଏବେ ତ ଆମର ଯୋଉ ଗୋଟେ ବାଣପୁରରେ ଗୋଟେ ମିଟିଂଟେ ହଉଥିଲା, ଆମର ଆଇନ ମନ୍ତ୍ରୀ ଆସିଥିଲେ, ଆମର ହରିଚନ୍ଦନ ସାରେ। ତାଙ୍କ ସେ କ'ଣ ମିଟିଂରେ ଉଦ୍ବୋଧନ ସମସ୍ତଙ୍କୁ?
ସେ ମିଟିଂରେ କହିଛନ୍ତି, ମା ମାନେ କିଛି ବ୍ୟସ୍ତ ହୁଅନି, ଆମ୍ଭେମାନେ ତମମାନଙ୍କ ପାଇଁ ଲଢୁଛୁ ଆଉ।
ଲଢୁଛନ୍ତି?
ଆଜ୍ଞା।
ଆଉ ମା, ଆପଣଙ୍କ ପାଖରେ କ'ଣ କଳା ଅଛି, ଆପଣ ଟିକେ ଦର୍ଶକଙ୍କୁ ଶୁଣେଇବେ।
ମୁଁ ଟେଲରିଂ କାମ ଆହୁରି ଶିଖୁଛି।
ଟେଲର କାମ ଶିଖୁଛନ୍ତି। ଆପଣଙ୍କର ଗୋଟେ ସାହସ, ଗୋଟେ ଦମ୍ଭ ଅଛି କି ପରିବାରଟାକୁ, ସ୍ୱାମୀ ଇନକମ୍ ଯଦି ନ କରିପାରନ୍ତି, ପରିବାରଟାକୁ ଚଳେଇଲା ଭଳିଆ?
ସାର୍, ମୋର କିଛି ଦମ୍ଭ ନାହିଁ। ମୋ ସ୍ୱାମୀ ତ ରୋଜଗାର କରୁଥିଲେ, ଚଳୁଥିଲୁ। ମୁଁ ସ୍ୱୟଂ ସହାୟକ ଗୋଷ୍ଠୀରେ ଗୋଟିଏ କାମ କରୁଥିଲି। 9 ମାସର ହେଲା ଦରମା ମିଳିନି। ଆମ୍ଭେମାନେ ଚଳିବୁ କେମିତି? ଏଇ ପିଲାମାନଙ୍କ ମୁଖକୁ ଚାହିଁକି ମୁଁ ଦିନ କଟଉଛି। ହସ ନାହିଁ ମୋ ମୁହଁରେ କେତେବେଳେ ହେଇକି, ସବୁବେଳେ ଦୁଃଖରୁ ଦୁଃଖରେ ଚାଲୁଛି।
ନାଇଁ, ଆଉ ଏବେ ତ ଆମର ଆସିଛନ୍ତି ପ୍ରଭାତୀ ମାମା ଆସିଛନ୍ତି, ଯେଉଁ ଉପମୁଖ୍ୟମନ୍ତ୍ରୀ।
ଆଜ୍ଞା।
ସେ ତ ସବୁ ମା ମାନଙ୍କର ଦୁଃଖ ଶୁଣୁଛନ୍ତି। ଏବେ ଆମର ସୁଭଦ୍ରା ଯୋଜନା, ସବୁ ମାଆଙ୍କୁ କହିଥିଲେ 50,000 ଟଙ୍କା ଦେବା ପାଇଁ, ଏବେ ତ ସେ 50,000 ଟଙ୍କା ଦେଲେ। ତାପରେ ଏବେ ଅଙ୍ଗନବାଡ଼ି ସମସ୍ୟା ହେଉ, ଆଉ ଆପଣ ସ୍ୱୟଂ ସହାୟକ ଗୋଷ୍ଠୀ ହଉ, ସେ ସମସ୍ତଙ୍କର ଦୁଃଖ ଶୁଣନ୍ତି। ସିଏ ଜଣେ ମା, ଆପଣଙ୍କ ଭଳିଆ ମା। କାରଣ ମା ଆଉ ବାପା, ମା ଯେତିକି ଦୁଃଖ ଶୁଣିପାରନ୍ତି, ବାପା ସେତିକି ଶୁଣିପାରନ୍ତିନି। ତେଣୁକରି ଯେତେବେଳେ ପ୍ରଭାତୀ ମାମ ଆସିଛନ୍ତି, ପ୍ରଭାତୀ ମାମଙ୍କର ତ ସବୁଆଡ଼େ ପୁରା ବିଖ୍ୟାତ ଯେ ଯେକୌଣସି ଲୋକ ତାଙ୍କୁ ଦୁଃଖ କରିଛି, ସେ ନିଶ୍ଚୟ ଶୁଣିଛନ୍ତି। ଆପଣ କ'ଣ କହିବେ ପ୍ରଭାତୀ ମାମକୁ, କ'ଣ କହିବେ?
ମୁଁ ପ୍ରଭାତୀ ମ୍ୟାଡ଼ାମକୁ ଅନୁରୋଧ କରୁଛି ଯେ ମୋ ପାଇଁ ଗୋଟିଏ କଳା ଭତ୍ତା କରାଗଲେ ମୁଁ ବିଶେଷ ଉପକୃତ ହେବି।
ହଉ ମା, ମୁଁ ଏ ଭିଡ଼ିଓଟା ବର୍ତ୍ତମାନ ଆମର ତ ଅଲ୍ ଓଡ଼ିଶା, ଅଲ୍ ୱାର୍ଲଡ ପୁରା ଦେଖିବେ। ମୁଁ ନିଶ୍ଚୟ ପ୍ରଭାତୀ ମ୍ୟାମ୍କୁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କ ଭିଡ଼ିଓଟା ସେ ନିଶ୍ଚୟ ଶୁଣିବେ। ତେଣୁକରି କଳାକାର ହିସାବରେ ଆପଣ ପଦ୍ୟ ଶୁଣେଇବେ?
ଆଜ୍ଞା।
ନିଶ୍ଚୟ ଶୁଣନ୍ତୁ।
ଅଭିରାମ ପରମହଂସଙ୍କର ଗୋଟିଏ ଗୀତ ଦିଏ ଗାଇବି।
ଆଜ୍ଞା, ଗାଆନ୍ତୁ।
ଦୀନ ବନ୍ଧୁ ହେ ବନ୍ଧୁ ତୁମ୍ଭେ ମୋହର ଦୀନ ବନ୍ଧୁ ହେ, ଯିଏ ଯେଉଁ ପରି ତୁମ୍ଭକୁ ଭାବୁଛି, ଯିଏ ଯେଉଁ ପରି ତୁମ୍ଭକୁ ଭାବୁଛି, ସେହି ଅନୁସାରେ ତୁମ୍ଭେ ତାହାର ଦୀନ ବନ୍ଧୁ ହେ।
ମା, କାହିଁ ଶ୍ଲୋକ ପଦେ ଶୁଣେଇକି ଶୁଣେଇଲେ ଦର୍ଶକଙ୍କୁ। କ'ଣ ଶ୍ଲୋକ ଜାଣିଛନ୍ତି ଜଣେ ପାଲା ଗାୟକ ହିସାବରେ? ଆଉ ମଙ୍ଗଳାଚରଣ ଗାଉଥିବେ, ଶ୍ଲୋକ ପଦେ ଗାଆନ୍ତୁ।
ଗୋଟିଏ ମଙ୍ଗଳାଚରଣ ଗାଇବେ।
ଆଜ୍ଞା, ଗାଆନ୍ତୁ।
ଯୁଧିଷ୍ଠିର ଜାତ କନ୍ୟା ନକୁଳେନ ବିବାହିତା, ପୂଜିତା ସହ ଦେବେନ ସ୍ୱକନ୍ୟା ବରଦା ଭବେତ।
ଆପଣ ଜଣେ ଦୁହିତା। କଥାରେ ଅଛି, ଦୁହିତା ଦୁଇ କୂଳକୁ ହିତା। ଜଣେ ପାଲା ଗାୟକ ହିସାବରେ କ'ଣ କହିବେ?
ସାରେ, କ'ଣ କହିବି, ମୁଁ ତ ହତଭାଗିନୀ ଦୁହିତା। ମୋ ବାପା ଘର ହିତ କରିପାରିଲି କି ଶାଶୁଘର ହିତ କରିପାରିଲି, ମୁଁ କିଛି କରିପାରିଲି ନାହିଁ।
କାହିଁକି? କାହିଁକି?
ମୋ ସ୍ୱାମୀ ଯାହା ଇନକମ୍ କରୁଥିଲେ, ଆମେ ସେଥିରେ ପରିବାର ଚଳୁଥିଲୁ ଏବଂ ମୁଁ ଗୋଟେ ସ୍ୱୟଂ ସହାୟକ ଗୋଷ୍ଠୀରେ CRP ଅଛି। 9 ମାସର ହେଲା ଦରମା ମିଳିଲାନି ଆଉ ଆମ୍ଭେମାନେ ବହୁତ ଦୁଃଖ ଅବସ୍ଥାରେ ରହିଛୁ।
କ'ଣ କହିବେ ଏବେ ଆମର ପ୍ରଭାତୀ ମ୍ୟାମ୍କୁ ଆପଣ କ'ଣ କହିବେ?
ମୁଁ ପ୍ରଭାତ ମ୍ୟାଡ଼ାମକୁ ଅନୁରୋଧ କରୁଛି ଯେ ଆମକୁ 9 ମାସର ଦରମା ଦେଲେ ମୁଁ ଆମ୍ଭମାନ ପରିବାର ଦୁଃଖରେ ସୁଖରେ ଚଳିବୁ ଏବଂ ସ୍ୱାମୀକି କିଛି ଔଷଧ ଆଣିକି ଖୁଆଇବି।
ଆଉ କଳା, ଆପଣ ତ କଳାରେ ପୁରା ପରିପୂର୍ଣ୍ଣ ଅଛନ୍ତି।
ଆଜ୍ଞା।
ସବୁ କଳା ଜାଣିଛନ୍ତି, ଭଜନ ଜାଣିଛନ୍ତି।
ଆଜ୍ଞା।
ଏମିତି ଗୋଟେ ଦୁଃଖ ଗୀତ ଗାଆନ୍ତୁ, ଯୋଉଟା ଆମର ପ୍ରଭାତୀ ମ୍ୟାମ୍ ଶୁଣିକି ଆପଣଙ୍କ ଭଜନଟା ଶୁଣିପାରିବେ। ପଦୁଟିଏ ମ୍ୟାମ୍କୁ ଶୁଣାନ୍ତୁ।
ରାତ୍ର ଯେ ପାହାନ୍ତା ହୁଅନ୍ତେ କାକରା ବିଲେ ଯାଇ, କାକରା ବସୁଣି କାନ୍ଦନ୍ତି ମାତା କୌଶଲ୍ୟା ଦେଇ। କହ କହ କାକ ପୋଇରେ ମୋର ରାମ ବାରତା, ସର୍ବଶୁଭେ ଫେରି ଆସିବେ ରାମ ଲକ୍ଷ୍ମଣ ସୀତା। ସୁନା ଥଣ୍ଟ ଗୋଟି ଦେବୀରେ ହୀରା ଲୀଳାର ମାଖି, ଯେଉଁ ଦିନୁ ରାମ ଗଲେଣି ହେଲିନି ନିରିମାଖି।
କିନ୍ତୁ ମା, ଆପଣଙ୍କ ପାଖରେ ତ କଳା ଅଛି ଭରପୁର।
ଆଜ୍ଞା।
କିନ୍ତୁ କଣ୍ଠ ପାଇଛନ୍ତି ଗୋଟେ, ଯାହା ହଉ କି ସରସ୍ୱତୀଙ୍କ ଆଶୀର୍ବାଦରୁ ଗୋଟେ ଭଲ କଣ୍ଠ ପାଇଛନ୍ତି।
ଆଜ୍ଞା।
କିନ୍ତୁ ଆପଣ ଚାହିଁଲେ ମଧ୍ୟ ଯେ ଗୋଟେ ନାରୀ ଆଜି ପର୍ଯ୍ୟନ୍ତ ସତ୍ୟ, ତ୍ରେତୟା, ଦ୍ୱାପର, କଳି ଚାରି ଯୁଗରେ ନାରୀ ଏମିତି ଶକ୍ତି ନାରୀ ଦେହରେ ଅଛି, ଯୋଉଟା କୋଉଟା ଦୁନିଆରେ ଅସମ୍ଭବ ବୋଲି ନାହିଁ। ତାପରେ ତ ଏବେ ତ ବୈଜ୍ଞାନିକ ଯୁଗ କାହିଁ କୁଆଡ଼େ ଗଲାଣି। ତମେ ଚାହିଁବ ଯଦି ଯେ ମୋ ପରିବାରକୁ କି ମୋ ପିଲାମାନଙ୍କୁ ମଣିଷ କରିକି ଉପକୃତ କରିବି, ପ୍ରତ୍ୟେକ ମୋ ନିଜ ଗୋଡ଼ରେ ଠିଆ ହେବି, ଆପଣ ନିଶ୍ଚୟ କଳା ପ୍ରଦର୍ଶନ କରିକି ନିଶ୍ଚୟ ଆପଣ ଦୁନିଆକୁ କିଛି ଦେଖାଇ ପାରିବେ।
ଆଜ୍ଞା।
ଆଉ କ'ଣ ପାଲା ବିଷୟରେ କ'ଣ ଅଭିଜ୍ଞତା ଅଛି?
ପାଲା ବିଷୟରେ ମୁଁ ଶ୍ଲୋକ ଜାଣିଛି, ମଙ୍ଗଳାଚରଣ ଜାଣିଛି, ପ୍ରଭାତ ବର୍ଣ୍ଣନା, ରାଜ୍ୟ ବର୍ଣ୍ଣନା ସବୁ ଜାଣିଛି।
କାହିଁ ପ୍ରଭାତ ବର୍ଣ୍ଣନା ପଦଟା ଆସୁ।
କୁଆର ପ୍ରକଟ ରାବିଲେ କୁକୁଟ, ସୁବର୍ଣ୍ଣ ହାର ଶୀତଳ, ସୁବର୍ଣ୍ଣ ହାର ଶୀତଳ, ଧ୍ରୁବାସ ସକଳ ଖସିଲା ଦୁକୁଳ ତିକ୍ତ।